ଅପମାନ ସୂଚକ ମନ୍ତବ୍ୟକୁ ନେଇ କାଉନସିଲରଙ୍କ ସାମ୍ବାଦିକ ସମ୍ମିଳନୀ। ଜଳେଶ୍ୱର ପୌର ପରିଷଦ 6 ନମ୍ବର ୱାର୍ଡର କାଉନସିଲର ଚନ୍ଦନ ଦାସଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 4ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। 6 ନମ୍ବର ୱାର୍ଡର ଷଡ଼ଭୁଜ ଗୌରାଙ୍ଗ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ମୋ ପୋଖରୀ ଯୋଜନାରେ ବିଗତ ସରକାରଙ୍କ ନିକଟରେ କାଉନସିଲର ଚନ୍ଦନ ଦାସ ପ୍ରସ୍ତାବ ରଖିଥିଲେ। ସେଥିରେ ପୋଖରୀ ଚାରିପଟେ ଫୁଲଗଛ, ଲାଇଟ୍, ଚାଲିବା ପାଇଁ ପେଭର ବ୍ଲକର ରାସ୍ତା, ପଙ୍କ ଉଦ୍ଧାର, ଆଡ଼ି ନିର୍ମାଣ ଓ ଅନ୍ୟାନ୍ୟ କାର୍ଯ୍ୟ ହେବ ବୋଲି ସେ ଜାଣିବାକୁ ପାଇଥିଲେ। ମାତ୍ର ପଙ୍କ ଉଦ୍ଧାର କରିବାକୁ ଯିବାବେଳେ ପୋଖରୀ ଚାରିପଟେ ଥିବା ଲୋକମାନଙ୍କର ବହୁତ ଅସୁବିଧା ହେଲା ଓ ବିଲ୍ଡିଂ କ୍ରେକ୍ ହେଲା। ଏଥିରେ ପୋଖରୀ ଚାରିପଟେ ଥିବା ଲୋକମାନେ ବିଗତ ଦିନରେ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଚେୟାରମ୍ୟାନଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ମୂଳେ ଭୁବନେଶ୍ୱରରୁ ଏକ୍ସପର୍ଟ ଟିମ୍ ତଦନ୍ତ କରିଥିଲେ, ଯାହାଫଳରେ ଠିକ୍ ସମୟରେ ତାହା କାର୍ଯ୍ୟ ହୋଇନଥିଲା। ଏହି କାର୍ଯ୍ୟକୁ ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟଭାର ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ନେଇଥିଲେ। ସେହି ମହିଳାମାନେ ଯେତିକି କାମ କରିଥିଲେ, ଯଥା ପାଣି ବାହିବା, ଆଂଶିକ ପଙ୍କ ଉଦ୍ଧାର ଓ କିଛି ଆଡ଼ି ବାନ୍ଧିବା ବାବଦକୁ ତିନି କିସ୍ତିରେ 10 ଲକ୍ଷରୁ 5 ଉର୍ଦ୍ଧ୍ୱ ଅର୍ଥ ପାଇଅଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେମାନେ ଗତକାଲି ଅର୍ଥାତ୍ 2025 ଜୁନ୍ 23 ତାରିଖରେ ୱାର୍ଡରୁ ମହିଳାମାନେ ଗୋଟିଏ ଶୋଭାଯାତ୍ରା କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଯାଇଥିଲେ ଏବଂ କିଛି ନ ବୁଝି ନ ସୁଝି କାଉନସିଲର ଶ୍ରୀ ଦାସଙ୍କ ବିରୋଧୀ ଲୋକଙ୍କ ପ୍ରରୋଚନାରେ ଚନ୍ଦନ ଦାସ ହାୟ ହାୟ ବୋଲି ଚିତ୍କାର କରିଥିଲେ। ମୋ ସହିତ କିଛି ଯୋଗାଯୋଗ ନ କରି, ନ ପଚାରି କାହା କଥାରେ ସେମାନେ ପେମେଣ୍ଟ ହୋଇନାହିଁ ବୋଲି କହି ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ। ମହିଳାମାନଙ୍କୁ ଭୁଲ କଥା କହି ଏବଂ ସାମ୍ବାଦିକମାନଙ୍କୁ ତାଙ୍କର ଦେଇଥିବା ଅଭିଯୋଗ ପତ୍ର ଭିଡ଼ିଓ ଅଣ୍ଡରଲାଇନ୍ କରି ପଠାଉଛନ୍ତି। ଏହି ବିଷୟରେ ମାନ୍ୟବର ଜିଲ୍ଲାପାଳ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଜଳେଶ୍ୱର ମ୍ୟୁନିସିପାଲିଟିରେ ଯେଉଁଭଳି ଭାବରେ ଦୁର୍ନୀତି କରୁଅଛନ୍ତି, ତାହା ବିରୁଦ୍ଧରେ ଆଗାମୀ ଦିନରେ ଜବାବ ଦିଆଯିବ ବୋଲି କାଉନସିଲରଙ୍କ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ 6 ନମ୍ବର ୱାର୍ଡର ଅଧିବାସୀ ହିମାଂଶୁ ଶେଖର ଦାସ, ସମର କରନ, କମଲୋଚନ ମହାପାତ୍ର, ଅତୁଲ ଚନ୍ଦ୍ର ଜେନା, ପୂର୍ଣ୍ଣଚନ୍ଦ୍ର ବାରିକ, ହରିଶ୍ଚନ୍ଦ୍ର ଖଟୁଆ, ରଞ୍ଜନ ପାଲ, ଏକାଦଶୀ ପାଲ, ସତ୍ୟନାରାୟଣ କର, ଶଙ୍କର ଭାଟ, ମୀର ସିଦ୍ଦିକ ପ୍ରମୁଖ ୱାର୍ଡବାସୀ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି କହିଛନ୍ତି।
ଚନ୍ଦନ କୁମାର ଦାସ, କାଉନସିଲର, 6 ନମ୍ବର ୱାର୍ଡ।
କଣ ଘଟଣା ହେଇଛି? ଆପଣ କାଲି ଅଭିଯୋଗ ହେଇଥିଲା ମ୍ୟୁନିସିପାଲିଟି, ଆଜି ତାର ଆପଣଙ୍କ
ତ କିଛି ଏସ୍ଏଚଜି ମହିଳାମାନେ, ଯେଉଁମାନେ ଏସ୍ଏଚଜି ମହିଳାର ବି ନାହାନ୍ତି, କିଛି ମହିଳାମାନେ ବିରୋଧରେ ଯେଉଁ କାମ କରିଛନ୍ତି, ଏଠି 9 ଲକ୍ଷ ଟଙ୍କାର କାମ ନେଇଥିଲେ ଷଡ଼ଭୁଜ ଗୌରାଙ୍ଗ ମନ୍ଦିର ଉନ୍ନତି ପାଇଁ। 29 ଲକ୍ଷର ପ୍ରୋଜେକ୍ଟ, 9 ଲକ୍ଷ ଟଙ୍କା ବର୍ତ୍ତମାନ ସେମାନେ ପାଇଯାଇଛନ୍ତି। କାମ ନ କରି ନେଇଯାଇଛନ୍ତି 9 ଲକ୍ଷ ଟଙ୍କା, ଅଳ୍ପ କିଛି କାମ କରିକି, ଏବଂ ଡିମାଣ୍ଡ କରୁଛନ୍ତି 14 ଲକ୍ଷ ଟଙ୍କା। ତ ଆପଣମାନଙ୍କ ଜରିଆରେ ମୁଁ ଜଣାଉଛି, ଏ କାର୍ଯ୍ୟ କେମିତିକା ଆପଣମାନେ ଦେଖନ୍ତୁ, ଏ କାର୍ଯ୍ୟର ତଦନ୍ତ ହଉ ଏବଂ ଏ ବିଷୟରେ ମୁଁ କାଉନସିଲର ଭାବରେ କହୁଛି ଯେ ଏ ବିଷୟରେ ଯେଉଁ ଏଠି ଯେଉଁ ଏଷ୍ଟିମେଟ କରିବେ, ଏଠି ଯେଉଁ ଯେ କରିବେ, ଏଠି ଟେକ୍ନିକାଲ ଯେଉଁ ବିଭାଗ ଅଛି ଏ କଥା କରିବେ। କିନ୍ତୁ ଟେକ୍ନିକାଲ ବିଭାଗ କିଛି ନ କହି ଏକ୍ଜିକ୍ୟୁଟିଭ ବିଷୟରେ ୟାକୁ ରାଜନୀତି କରି ଏକ୍ଜିକ୍ୟୁଟିଭ ବିଷୟରେ ୟାର କାମକୁ ଏକ୍ଜିକ୍ୟୁଟ କରିବେ। କିନ୍ତୁ ମୋର କାମ ହଉଛି ମୁଁ ପ୍ରୋଜେକ୍ଟ ଦେବି, କାମ ଏକ୍ଜିକ୍ୟୁଟିଭ ମ୍ୟୁନିସିପାଲିଟିର ଟେକ୍ନିକାଲ ବିଭାଗ କରିବେ। କିନ୍ତୁ ଏ ବିଷୟରେ ଗୋଟେ ରାଜନୈତିକ ଆକ୍ରୋଶ କରି ଆଉ ମତେ ଏଥିରେ ନିନ୍ଦା କରିବା ଆଉ ମତେ ବିରୋଧ କରିବା, ଏଇଟା ଶୋଭନୀୟ ନୁହେଁ। ମୁଁ ଏହାକୁ ଦୃଢ ନିନ୍ଦା କରୁଛି।
ଜଳେଶ୍ୱରରୁ ମନୋଜ କୁମାର ଭାଙ୍କ ରିପୋର୍ଟ, ବି ନ୍ୟୁଜ୍।